ବର୍ଷା ପରେ ଆତଙ୍କ ଖେଳାଇଲେ ସୂର୍ଯ୍ୟକୁମାର ଯାଦବ। ତେବେ ଦୁଇ କିମ୍ବା ଚାରୋଟି ଛକା ନୁହେଁ, ବରଂ ନଅଟି ଛକା ମାରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି ସୂର୍ଯ୍ୟକୁମାର। ତେବେ ଗତକାଲି ଖେଳାଯାଇଥିବା ୱାର୍ମ ଅପ୍ ମ୍ୟାଚ୍ ବର୍ଷା ପାଇଁ ବହୁତ ବିଳମ୍ବରେ ଆରମ୍ଭ ହୋଇଥିଲା। ବିଶ୍ୱକପ୍କୁ ଆଉ ମାତ୍ର ଗୋଟିଏ ଦିନ ଥିବା ବେଳେ ସମସ୍ତ ଦଳ ନିଜ ନିଜର ବେଷ୍ଟ ପ୍ଲେଇଂ 11କୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି, ଯେଉଁଥିପାଇଁ ନେଦରଲ୍ୟାଣ୍ଡ ଭାରତ ବିପକ୍ଷରେ ତାର ନଅ ଜଣ ବୋଲରମାନଙ୍କୁ ଟ୍ରାଏ କରିବାକୁ ଚେଷ୍ଟା କରିଥିଲେ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ସୂର୍ଯ୍ୟକୁମାର ଯାଦବ ନେଦରଲ୍ୟାଣ୍ଡସର ବୋଲରମାନଙ୍କ ଉପରେ ଏପରି ଛକା ଏବଂ ଚୌକାର ବର୍ଷା କଲେ ଯେ ଶେଷରେ ନେଦରଲ୍ୟାଣ୍ଡସର ବୋଲରମାନେ କାନ୍ଦି ପକାଇଲେ। ତେବେ ଚାଲନ୍ତୁ, ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ସ ଉପରେ ନଜର ପକାଇବା। ତେବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ ମ୍ୟାଚ୍ ମାତ୍ର 20 ଓଭର ବିଶିଷ୍ଟ ଖେଳାଯାଇଥିଲା ଏବଂ ବର୍ଷା ପାଇଁ ମ୍ୟାଚ୍ 9ଟା 45ରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା। ଦୁଇ ଜଣ ଧମାକେଦାର ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଭାରତର ସ୍କୋରକୁ 6 ଓଭରରେ ବିନା କୌଣସି ୱିକେଟ୍ ହରାଇ 80 ରନ୍ ପାର କରିଦେଇଥିଲେ। ଏହାପରେ ଦୁଇ ଓପନର ଲଗାତାର ଦୁଇ ଓଭର ମଧ୍ୟରେ ଆଉଟ୍ ହୋଇଯିବା ପରେ ଭାରତ ବିପଦରେ ପଡ଼ିଥିଲା ଏବଂ ଏହାପରେ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱିକେଟ୍ ପଡ଼ିବା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବ ତାଙ୍କର ସେହି ପୁରୁଣା ଅନ୍ଦାଜରେ ବ୍ୟାଟିଂ ଜାରି ରଖିଥିଲେ ଏବଂ ଶେଷରେ ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ 20 ଓଭର ଖେଳି not out ଫେରିଥିଲେ। ତା ସହିତ ଟିମ୍ର ସ୍କୋରକୁ 240 ରନ୍ ପାର କରିଦେଇଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ଏକାକୀ 95 ରନ୍ର ଏକ ମହତ୍ତ୍ୱପୂର୍ଣ୍ଣ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ନଅଟି ଆକାଶ ଛୁଆଁ ଛକା ସାଙ୍ଗକୁ ସାତଟି ରକେଟ୍ ମାର୍କା ଚୌକା ସାମିଲ ଥିଲା। ଏହାର ଜବାବରେ ନେଦରଲ୍ୟାଣ୍ଡ ମାତ୍ର 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ବୁମରା 4 ଓଭର ବୋଲିଂ କରି 37 ରନ୍ ଖର୍ଚ୍ଚ କରି ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହିଭଳି ଭାବେ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଜିତି ନେଇଥିଲା। ତେବେ ଆଗକୁ ହେବାକୁ ଯାଉଛି ବିଶ୍ୱକପ୍। ଭାରତ ଓ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ଜିତିବ, ଗୋଟେ କମେଣ୍ଟ କରି ଜଣାଇବେ।